ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସିନ୍ଦୂରର ଅଧିକାର ସିରିଏଲ୍ ଛାଡ଼ିବା ପାଇଁ ଯାଉଛନ୍ତି ସିରିଏଲ୍ର ଲିଡ୍ ଆକ୍ଟର ଆରବ ଓ ଇତି। ତ ଫ୍ରେଣ୍ଡସ୍, ଏହି ଅଭିନେତା ଅଭିନେତ୍ରୀମାନେ କେଉଁ କାରଣରୁ ସିରିଏଲ୍ ଛାଡ଼ୁଛନ୍ତି ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଆରବ ଓ ଇତିଙ୍କ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସୋ ସିନ୍ଦୂରର ଅଧିକାର ସିରିଏଲରେ ଦୁହିଁଙ୍କର ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ତ ବର୍ତ୍ତମାନ ଏହି ସିରିଏଲରେ ଆରବ ଓ ଇତିଙ୍କ ଗାଡ଼ିଟି ଆକ୍ସିଡେଣ୍ଟ ହୋଇଯାଇଛି ଆଉ ଦୁହିଁଙ୍କ ଗାଡ଼ି ପାହାଡ଼ ତଳକୁ ଖସିଯାଇଛି। ଆଉ ପାହାଡ଼ ତଳକୁ ଖସିଲା ପରେ କାର୍ଟି ବ୍ଲାଷ୍ଟ ହୋଇଥିବାର ନଜର ଆସିଛି, ଯେଉଁଥିରେ ଆରବ ଓ ଇତିଙ୍କର ମୃତ୍ୟୁ ହୋଇଯାଇଛି। ତାହେଲେ ଆଗାମୀ ଦିନମାନଙ୍କରେ ଦେଖାଯାଉଥିବା ପ୍ରୋମୋରେ ଆରବ ଓ ଇତିଙ୍କର ମୃତ୍ୟୁ ହୋଇଛି ଆଉ ତାଙ୍କର ଫଟୋରେ ଫୁଲମାଳ ଟଙ୍ଗାଯାଇଛି। ତାହେଲେ ତାଙ୍କ ମୃତ୍ୟୁ ପରେ ସିରିଏଲକୁ ଛାଡ଼ିଛନ୍ତି ଆରବ ଓ ଇତି, ଏଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି କାର୍ଟି ଆକ୍ସିଡେଣ୍ଟ ହେବା ପୂର୍ବରୁ କାର୍ରୁ ଡେଇଁ ପଡ଼ିଛନ୍ତି ଆରବ ଓ ଇତି ଆଉ ଦୁହେଁ ବଞ୍ଚି ଯାଇଛନ୍ତି। ଆଉ କିଛି ଦିନ ଗ୍ୟାପ୍ ପରେ ପୁଣି ଥରେ ସିରିଏଲକୁ ଫେରିବେ ଆରବ ଓ ଇତି। ତ ଇତିମଧ୍ୟରେ ଦୁହିଁଙ୍କର କିଛି ପର୍ସନାଲ କାରଣ ଥିବା କାରଣରୁ ସେ ସିରିଏଲରୁ କିଛି ଦିନ ପର୍ଯ୍ୟନ୍ତ ଦୂରରେ ରହିବେ ଆଉ ଏହାର କିଛି ଦିନ ପରେ ସେ ପୁଣି ଥରେ ସିରିଏଲକୁ ଫେରିବେ। ତ ଏହି କାରଣରୁ ସିରିଏଲର ଟାଇମ୍ ଲାଇନ୍ ଓ ସିରିଏଲର ଷ୍ଟୋରିକୁ ଚେଞ୍ଜ କରାଯାଇଛି, ଯେଉଁଥିରେ ଆକ୍ସିଡେଣ୍ଟରେ ଏହି ଲିଡ୍ ଅଭିନେତା ଦୁହିଁଙ୍କୁ ମାରି ଦିଆଯାଇଛି। କିନ୍ତୁ କିଛି ଦିନ ପରେ ସେମାନେ ପୁଣି ଥରେ ଏହି ସିରିଏଲକୁ ଫେରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲଟି କେମିତି ଲାଗୁଛି? ସିରିଏଲ ଅଭିନେତା ଅଭିନେତ୍ରୀମାନଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।